କାଶୀପୁର ବ୍ଲକ ଅଧୀନସ୍ଥ ସିପିଜିର ଗ୍ରାମବାସୀମାନଙ୍କ ଦ୍ୱାରା ଅଙ୍ଗନବାଡି କେନ୍ଦ୍ର ପାଇଁ ନୂତନ କାର୍ଯ୍ୟକର୍ତ୍ତା ନିଯୁକ୍ତିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମବାସୀମାନେ ସବ୍ କଲେକ୍ଟର ରାୟଗଡ଼ାଙ୍କୁ ଦେଇଥିବା ଏକ ଆବେଦନରେ ଦାବି କରିଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟାରେ ସ୍ଥାନୀୟ ଯୋଗ୍ୟ ମହିଳାଙ୍କୁ ପ୍ରାଧାନ୍ୟ ଦେବା ଉଚିତ। ଗ୍ରାମବାସୀମାନଙ୍କ କହିବା ଅନୁସାରେ ଗାଁରେ ଏସ୍ଟି, ଏସ୍ସି ଓ ଓବିସି ଶ୍ରେଣୀର ଶିକ୍ଷିତ ମହିଳାମାନେ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ନୂତନ କାର୍ଯ୍ୟକର୍ତ୍ତା ହେବାର ଯୋଗ୍ୟତା ରହିଛି। ସେମାନେ ସତର୍କ କରିଛନ୍ତି ଯେ ଯଦି ଅନ୍ୟ ଗାଁରୁ କାହାକୁ ନିଯୁକ୍ତି କରାଯାଏ, ତେବେ ଗ୍ରାମବାସୀମାନେ ପ୍ରତିବାଦ କରି ଅଙ୍ଗନବାଡି କେନ୍ଦ୍ରକୁ ଲକ୍ କରିବେ। ଆବେଦନରେ ଆଉ ଲେଖାଯାଇଛି ଯେ ସ୍ଥାନୀୟ ମହିଳାଙ୍କୁ ନିଯୁକ୍ତି ଦିଆଗଲେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଏହି ଆବେଦନରେ କପି ସବୁ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ମଧ୍ୟ ପଠାଯାଇଛି। ନିଯୁକ୍ତି ପ୍ରକ୍ରିୟାରେ ପ୍ରଶାସନ କେଉଁ ପଦକ୍ଷେପ ନେବ, ତାହା ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇଛି। ରାୟଗଡ଼ା ଜିଲ୍ଲାରୁ ରାୟଗଡ଼ା ବ୍ଲକ ପ୍ରତିନିଧି ଧନୁର୍ଜୟ ନାୟକ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଅଙ୍ଗନବାଡି ଅଫିସକୁ କାହିଁକି ତାଲା ପକାଇଲ ମା?
ଆମ ଗାଁ ବୋଉ ଛଡ଼ା ଆମେ ଅନ୍ୟ ଗାଁର ବୋଉକୁ ଏ ଅଙ୍ଗନବାଡ଼ିରେ ଜାଗା ଦେଇପାରିବୁ ନାହିଁ। ଆମେ କେତେ କାଗଜ ପତ୍ର କଲୁ, ତଥାପି ହେଇପାରିଲା ନାହିଁ। ଆମର ଗାଁର ବୋଉ ଛଡ଼ା ଆମେ ଅନ୍ୟ ବୋଉକୁ ଆମେ ଏଠି ଯୋଗ ଦେଇପାରିବୁ ନାହିଁ।
ଏଠି ଅଙ୍ଗନବାଡି ନା
10 କିଲୋମିଟର ବାଟ ଯିବୁ, ଆମେ ଭଲ ମନ୍ଦ ଜଣେଇବୁ କି?
ଅଙ୍ଗନବାଡି ଏଠି ନାହାନ୍ତି କି?
ନାଇଁ, ଆମ ଗୁରୁକୁ ଚାବି ପକେଇଛୁ।
କେତେ ଦିନ ହେଲା ଅଙ୍ଗନବାଡି ନଥିଲେ?
ମାସେ ପାଖାପାଖି ହେଲାଣି।
କୋଉଠି?
ନାଇଁ, ଏବେ ଅଙ୍ଗନବାଡି ନଥାଇ 6 ମାସ।
ଆମର ପିଲାମାନଙ୍କୁ ଅଣ୍ଡା ଦଉନାହିଁ କି କିଛି
କିଛି ଦଉନାହିଁ। ଆମେ କେତେ ଦୂର ବାଟକେ ଆମେ ଯାଇକରି ଅଙ୍ଗନବାଡ଼ିରେ ଗୁହାରି କଲେ ଆମେ ଶୁଣିବ କି ହେତେ କିଲୋମିଟର?
ତମର ଗାଁର ଲୋକ କିଏ ଅଙ୍ଗନବାଡି ପୋଷ୍ଟ ପକାଇଥିଲେ କି?
ପକେଇଥିଲେ ନା, ଆମର ବୋଉକୁ ତ ଠିଆ କରିଥିଲୁ ଆଜି। ଆମର ବୋଉ ବି +2 ପଢିଛି।
ତାକୁ ଦେଉନାହାନ୍ତି?
ତାକୁ ଦଉନାହାନ୍ତି, ଅନ୍ୟ ଲୋକ ଦଉଛନ୍ତି। ଆମେ ଜାଗା ଦେବୁ ନାହିଁ ଆମ
ତାକୁ ଦେଉନାହାନ୍ତି ବୋଲି ତମେ ଖବର କେମିତି ପାଇଲ?
ଅଫିସକୁ ଯାଇଥିଲୁ, କଲେକ୍ଟର ଅଫିସକୁ ଯାଇଥିଲୁ, ବିଡ଼ିଓ ଅଫିସ ଯାଇଥିଲୁ।
ସିଡିପିଓ କୁ ପଚାରିଥିଲେ କି ନାହିଁ?
ସିଡିପିଓ ବି ପଚାର।
ସିଡିପିଓ କଣ କହିଥିଲେ?
ସିଏ ଆଗରେ ତ ଆଗରୁ ସେ ହେଇଯାଇଛି, ଏବେ ତମେ କିସ୍ କରିବ କିଛି ହଉ, ତମେ ଦେଇଛ ଯେତେବେଳେ ତମ କଥା ନାଇଁ, କାଗଜ ଉପରକୁ ଛାଡ଼ିବି ବୋଲି କହିଲା।
ଅଙ୍ଗନବାଡି ଏଠି ତମର ଗାଁର ବୋଉକୁ ନ ଦେବା ଯାଏଁ ତମେ ତାଲା ବନ୍ଦ କରି ରଖିବ।
ତାଲା ବନ୍ଦ କରି ରଖିବୁ।
ଏ ଅଙ୍ଗନବାଡି କ୍ୱାର୍ଟରରୁ କାହିଁକି ତାଲା ପକାଇଲ ମା?
ଅଙ୍ଗନବାଡ଼ି ଏଇଠି କାମ କରୁଥିଲା। ସେ ଅଙ୍ଗନବାଡ଼ି ଅଲଗା ଜାଗାକୁ ଗଲା, ହେଲା, ଅଲଗା ଜାଗାକୁ ଗଲା। ବର୍ଷେ କି 6 ମାସ ଖଣ୍ଡେ ଅଙ୍ଗନବାଡ଼ି କ୍ୱାର୍ଟର ବନ୍ଦ ଥିଲା। ଆଉ ଜଣେ ଚାର୍ଜ ନେଇଥିଲା। ସେ ଚାର୍ଜ ଅନୁସାରେ ସେ ଅଙ୍ଗନବାଡ଼ି ଖାଦ୍ୟ ଦେଉଥିଲା। ସେ ଖାଦ୍ୟ ପାଉଥିଲେ ନ ପାଉଥିଲେ ଅନାବଶ୍ୟକ। ଆଉ ଏବେକୁ ଗାଁର ବୋଉ ଗୋଟେ ପୋଷ୍ଟ ପକେଇଥିଲା। କଲେକ୍ଟର ଫଲେକ୍ଟର ସବୁ ଜାଗାରେ ଯାଇକି ବି ବୁଝିଲେ, ସବୁ କହିଲେ। କଲେକ୍ଟର ବି କହିଲା, କାଗଜ ବଢ଼େଇଲା, କଲେକ୍ଟର ବି ଚିଠି କରିଥିଲା, ସବୁ ହେଲା ସିନା, ଆଉ ସେ ଅଙ୍ଗନବାଡ଼ି ପୋଷ୍ଟଟା ପାଇପାରୁନାହାନ୍ତି। ତେଣୁକରି ଆମେ ରାଲି ଅନୁସାରେ ବି ଗ୍ରୁପ ମା ମାନେ ଠିକ୍ କରିବୁ ବୋଲି ଇଏ ଚଲେଇଛୁ। ଆଉ ଗାଁର ବୋଉ ଯଦି ପୋଷ୍ଟ ନ ପାଇଲା ଯାଏଁ ଅଙ୍ଗନବାଡ଼ି କ୍ୱାର୍ଟର ଚାଲିବ ନାହିଁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।